ସାରା ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ଚାଲୁଛି କ୍ଷମତା ଏବଂ ସମ୍ପତ୍ତି ଲଢ଼େଇ ଭିତରେ। ତେଣୁ କ'ଣ ପରିବର୍ତ୍ତନ ଘଟିବ ସେ କଥା କେହି କହିପାରିବନି।
ସାର୍, ବର୍ତ୍ତମାନ ଯେଉଁ ରାଜ୍ୟ ରାଜନୀତି ଯେଉଁ ଚାଲିଛି, ତାକୁ ଦେଖିଲେ ଆଉ ଦାମଙ୍କର ବାଣ ବାଜୁନାହିଁ କି ରାଜ୍ୟ ରାଜନୀତିରେ ସେମିତି କିଛି ପରିବର୍ତ୍ତନ ଗୋଟେ ଶୀଳ ହେଲା ଭଳି କିଛି ଦେଖାଯାଉନି।
ଶୁଣନ୍ତୁ, ଭାରତର ଗଣତନ୍ତ୍ର ପ୍ରତିଷ୍ଠିତ ହେଇଥିଲା ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ। ସ୍ୱାଧୀନତାର 73 ବର୍ଷ ପରେ ସାରା ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ଚାଲୁଛି କ୍ଷମତା ଏବଂ ସମ୍ପତ୍ତି ଲଢ଼େଇ ଭିତରେ। ତେଣୁ କ'ଣ ପରିବର୍ତ୍ତନ ଘଟିବ ସେ କଥା କେହି କହିପାରିବନି। ଉତ୍କଳମଣି ଗୋପବନ୍ଧୁ ଦାସ ଥରେ କହିଥିଲେ, ଓଡ଼ିଶାର ନେତା ନିଜେ ନାରାୟଣ। ସ୍ୱୟଂ ଭଗବାନ ଈଶ୍ୱର ଶ୍ରୀ ଜଗନ୍ନାଥ ଏହି ରାଜ୍ୟରେ ବିରାଜିତ। ତେଣୁ ତାଙ୍କ ଇଚ୍ଛାରେ କ'ଣ ହେବ ଏ କଥା ଆଗରୁ ଭବିଷ୍ୟବାଣୀ କରିବା ମୋ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ କଥା ଚାଲିଛି, ଇଏ ଅତ୍ୟନ୍ତ ଲଜ୍ଜାକର। ଧର ମମିତା ମେହେର ହତ୍ୟା ହେଲା ଏବଂ ବୀଭତ୍ସ ହତ୍ୟା, ତାକୁ କେହି ସମର୍ଥନ କରିପାରିବେ ନାହିଁ। କିନ୍ତୁ ତାକୁ ନେଇକରି ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତାକୁ ନେଇକରି ଯାହା ସବୁ କରୁଛନ୍ତି, ଇଏ ଏକ ଅପରାଧ ପ୍ରବଣତା ବଢ଼ଉଛି ସିନା ସମାଜରେ ଲାଭ କିଛି ହେଉନାହିଁ। ତେଣୁ ପରିବର୍ତ୍ତନ ଯଦି ଆସିବ, ଲୋକେ ପରିବର୍ତ୍ତନ ଆଣିବେ। ମୁଁ କହିବା କିଛି ସମ୍ଭବ ନୁହଁ।